ବିଜୁ ଜନତା ଦଳ ବିକାଶରେ ବିଶ୍ୱାସ କରେ। ସେଇ ବିକାଶର ବାର୍ତ୍ତା, ନବୀନ ବାବୁଙ୍କର ବିକାଶର ବାର୍ତ୍ତା ବିଜୁ ଜନତା ଦଳର କର୍ମୀ କେମିତି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ପହଞ୍ଚେଇବେ, ସେଇ ବାର୍ତ୍ତା ଦଳର ଗୁରୁମନ୍ତ୍ର ଦେବା ପାଇଁ ଆମର ମାନ୍ୟବର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ଆଜି ପହଞ୍ଚିଥିଲେ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ସେ ଗୁରୁମନ୍ତ୍ର ଦେଲେ। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଆହୁରି ବହୁମତରେ କେମିତି ବିଜୟ ହେବ, ନବୀନ ବାବୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏହି ଉତ୍ସାହ, ଏହି ଉଦ୍ଦୀପନା ନେଇକି ବିଜୁ ଜନତା ଦଳ କର୍ମୀମାନେ ଆଜି ସେ ବାର୍ତ୍ତାକୁ ଗ୍ରହଣ କରିଛନ୍ତି ଏବଂ ତଳ ସ୍ତରରେ କାମ କରିବାର ସଂକଳ୍ପ ନେଇକି ଆଜି ଘରକୁ ଫେରିଛନ୍ତି।
ଆଜି ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକାରିଣୀ କମିଟି ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏବଂ ଆଗୁଆ କର୍ମୀମାନେ ଯୋଗ ଦେଇଛନ୍ତି। ନିର୍ବାଚନ ମଣ୍ଡଳୀରେ ଆହୁରି ଦଳକୁ ସକ୍ରିୟ କରିବା ପାଇଁ, ପ୍ରତ୍ୟେକ ୱାର୍ଡ଼ ସ୍ତରକୁ ଯିବା ପାଇଁ, ପ୍ରତ୍ୟେକ ବୁଥ୍ ସ୍ତରକୁ ଯିବା ପାଇଁ ଆଜି ଆମର କାର୍ଯ୍ୟକ୍ରମରେ ଆଲୋଚନା ହେଲା। କର୍ମୀମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତେ ବୁଥ୍ ସ୍ତରକୁ ଯିବେ, ୱାର୍ଡ଼ ସ୍ତରକୁ ଯିବେ, ପ୍ରତ୍ୟେକ ଲୋକଙ୍କ ଘରେ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯାହା ହେଇଛି ସେ କଥାକୁ ପ୍ରଚାର ପ୍ରସାର କରିବେ ଏବଂ ବିଜୁ ଜନତା ଦଳକୁ ଅଧିକ ସକ୍ରିୟ କରି ରାଜନଗର ନିର୍ବାଚନ ମଣ୍ଡଳୀରେ ଅଧିକ ଭୋଟ କିଭଳି ଭାବ ସେ କଥା ନିଶ୍ଚିତ ଭାବରେ ସେମାନେ କରାଇବେ ଏବଂ ଅଧିକ ଭୋଟରେ ଜିତିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ ବୋଲି କର୍ମୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ସେ ଦୁଇଟା ଜାତୀୟ ଦଳ, ସେ ଚେଷ୍ଟା କରୁଛନ୍ତି କିଏ ସେକେଣ୍ଡ ହେବେ। ଆମେ ତ ପ୍ରଥମରେ ଅଛୁ। ସେ ଦୁଇ ଜଣଙ୍କୁ ପଚାରନ୍ତୁ କିଏ ସେକେଣ୍ଡ ହେବେ ତାଙ୍କ ଭିତରେ, ସିଏ କହିବେ, ଆମେ କହିପାରିବୁନୁ ସେ କଥା। ସିଏ ଚେଷ୍ଟା କରୁଛନ୍ତି ତାଙ୍କର ସେକେଣ୍ଡ କିଏ ହେବ। ତାର କଂଗ୍ରେସ ବିଜେପି, ଆରଥର ବିଜେପି ସେକେଣ୍ଡ ହେଇଥିଲା, ଯେହେତୁ କଂଗ୍ରେସ ତାଙ୍କୁ ଭୋଟ ଡାଇଭର୍ଟ କରିଦେଇଥିଲେ। ଏଥର କଂଗ୍ରେସ ତାଙ୍କ ଭୋଟ ରଖୁଛନ୍ତି କି ଡାଇଭର୍ଟ କରୁଛନ୍ତି ଆପଣ ଦେଖନ୍ତୁ। ସେ ଦୁଇ ଜଣ କହିପାରିବେ ତାଙ୍କର 2 ନମ୍ବର କିଏ ହେବ।